ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ଶହୀଦ ଦିବସ ପାଳିତ ହୋଇଛି। ବିଶାଳ ରାଲି ସହ ଶହୀଦ ମିନାରଠାରେ ମଶାଲ ପହଞ୍ଚିବା ପରେ ସ୍ତମ୍ଭରେ ମଶାଲକୁ ସ୍ଥାପନ କରାଯାଇଥିଲା। ଏହାପରେ ତୁରୀ ନଦୀ କୂଳରେ ଅତିଥିଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନବରଙ୍ଗପୁର ପୋଲିସ ପ୍ରଶାସନ ତରଫରୁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତରା ପ୍ରମୁଖ ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 24 ତାରିଖ ଆଜିର ଦିନରେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଇଂରେଜମାନଙ୍କ ଅତର୍କିତ ଗୁଳିମାଡ଼ରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଶହୀଦମାନଙ୍କ ସ୍ମୃତିରେ ଏହି ଦିବସ ବା ଗୁଳିକାଣ୍ଡ ଦିବସ ପାଳିତ ହୋଇଆସୁଛି।
ଏ ଦିବସରେ ଆମର ଶହୀଦ ସ୍ମୃତି ସଂସଦ ଯେଉଁ କର୍ମକର୍ତ୍ତାମାନେ ମଶାଲ ଧରି ଆସିଥିଲେ, କାର୍ଯ୍ୟକ୍ରମ ଶହୀଦମାନଙ୍କୁ ଶ୍ରଦ୍ଧା ସୁମନ ଦିଆଯାଇଥିଲା, ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ମଞ୍ଚରେ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସମସ୍ତ ପ୍ରତିନିଧି ସମସ୍ତେ ଥିଲେ। ସମସ୍ତେ ଏହାକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଆମର ଯେଉଁ ଦ୍ୱିତୀୟ ଜାଲିଆନାୱାଲା ହତ୍ୟାକାଣ୍ଡ ଭଳି ହେଇଥିଲା ଘଟଣା ପାପଡ଼ାହାଣ୍ଡି ରକ୍ତତୀର୍ଥରେ, ଏଠି ଗୋଟେ ଶହୀଦ ସ୍ମାରକୀ ଛକଟେ ନିର୍ମାଣ ହେଉଛି। ତାର ସହିତ ମୋର 19 ଜଣଙ୍କର ଶହୀଦମାନଙ୍କ ମଧ୍ୟରୁ 18 ଜଣ କେବଳ ନବରଙ୍ଗପୁର ବିଧାନସଭାର, ମୋର ବିଧାନସଭାର। ସେଥିପାଇଁ ମୁଁ ମଧ୍ୟ ସ୍ଥିର କରୁଛି 18 ଜଣଙ୍କର ସମ୍ମାନ ପାଇଁ ସେଇ 18ଟା ଶହୀଦ ଯେଉଁ ଅଛନ୍ତି ତାଙ୍କ ସମସ୍ତଙ୍କ ଗାଁରେ ମଧ୍ୟ ଗୋଟେ ଭବ୍ୟ ଦିବ୍ୟ ଶହୀଦ ସ୍ତମ୍ଭ କେମିତି ହେବ, ତା ପାଇଁ ମଧ୍ୟ ମୁଁ ପ୍ରୟାସ କରିବି।
ଆମେ ଏଇଠି ଆଉ ଗୋଟେ ଟ୍ରାଇବାଲ୍ ଅଡ଼ିଟୋରିୟମ୍ ବି ହେବ, ଯେଟା ପାପଡ଼ାହାଣ୍ଡି ଟୁରି ନଦୀ ରକ୍ତତୀର୍ଥ ଟୁରି ନଦୀ ଭାବରେ ଯେଉଁ 11 ଜଣ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ, ତାଙ୍କର ଭବ୍ୟ ସ୍ମାରକ କରିବା ପାଇଁ ଆମେ ଯୋଜନା କରୁଛୁ, ଯାହା ପାଇଁ ରାଜ୍ୟ ସରକାର ତରଫରୁ ଆମେ 6 କୋଟି ଟଙ୍କା ଦେବାର ବ୍ୟବସ୍ଥା କରିଛେ। ଏବଂ ଯେଉଁ ଶହୀଦ ପରିବାର ବି ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେଠି ଗୋଟେ ରହିଛନ୍ତି, ସେମାନଙ୍କୁ ବି ତାଙ୍କୁ ବି ଘର ଦେବାର ବ୍ୟବସ୍ଥା ସେଥିରେ ଉଲ୍ଲେଖ ରହିଛି। ତେଣୁ ସେମାନଙ୍କୁ ବି ଘର କେମିତି ଦିଆହେବ, ସେମାନଙ୍କ ପାଇଁ ବି ଯୋଜନା ହେଉଛି।